କେସନ ବାଜେ କରତା।
ସାନ ନଈରେ ମହା ଆଡମ୍ବର ପାଳନ ହେଲା କୁଡୁମୀ ମାନଙ୍କର ବନ୍ଦନା ପରବ। ବାନ୍ଦନା ପରବ ହେଉଛି କୁଡୁମୀ ସମ୍ପ୍ରଦାୟକଙ୍କ ଏକ ବଡ଼ ପରବ। ଏହି ପରବ ପୂର୍ବ ପୁରୁଷ ଧରି ଚାଲି ଆସିଛି। ଏହି ପରବ 3 ଦିନ ଧରି ପାଳିତ ହୋଇଥାଏ। ପ୍ରଥମ ଦିନ ଗାଁ ମୁଣ୍ଡରେ ଦେହୁରୀ ଗୋଠ ପୂଜା କରିଥିବା ବେଳେ ସେଥିରେ ଦିଆଯାଇଥିବା କୁକୁଡ଼ା ଚିଆର ବଳିରେ ଚୁନା ମିଶାଇ ପ୍ରସ୍ତୁତ କରାଯାଇଥିବା ଯାହାର ନାମ ହେଉଛି ଲେଟ୍, ଏହାର ମୁଖ୍ୟ ଆକର୍ଷଣ ହୋଇଥାଏ। ଗୋଠରେ ଯାହାର ବଳଦ ଏହି ଅଣ୍ଡାକୁ ମାଡ଼ିଯାଏ, ତାଙ୍କ ଘରକୁ ଗ୍ରାମବାସୀ ପ୍ରଥମେ ଧେଙ୍ଗୁଆନ ଯାଇଥାନ୍ତି। ରାତ୍ରି ସାରା ଘର ଘର ବୁଲି ଧେଙ୍ଗୁଆନ ସରିଲା ପରେ ଦ୍ୱିତୀୟ ଦିନକୁ ଗୁହାଳ ପୂଜା ହିସାବରେ ପାଳନ କରାଯାଇଥାଏ। ଏହି ଦିନ ହଳ, ଲଙ୍ଗଳ, ଜୁଆଳି, ମଇ, କୁରୁଡ଼ ଆଦି କୃଷି କାର୍ଯ୍ୟରେ ସହାୟକ ଯନ୍ତ୍ରପାତିକୁ ଧରି ଗୁହାଳ ଅଗଣା ଓ ଭାଡ଼ି ଘରେ 9 ଗୋଟି ଖଣ୍ଡ ଖନ୍ଦା ପ୍ରସ୍ତୁତ କରି ଗୋରେୟା, ଗରାମ, ଗୋସାଇରାୟ, ବସୁମତୀ, ବଳପାହାଡ଼, ବାଘୁ, ବାନସିନୀ, କୁଦ୍ରାୟ, ଧରମ ଦେବତା ଆଦି 9 ଗୋଟି ଦେବାଦେବୀକୁ 3, 5, 7 ଓ 9 ଗୋଟି କୁକୁଡ଼ା ଆପ୍ୟାୟିତ କରି ଘରର ଦେହୁରୀ ପୂଜା ବିଧି ସମ୍ପନ୍ନ କରିଥାଏ। ଶେଷ ଦିନକୁ ବୁଢ଼ୀ ବାନ୍ଦନା କୁହାଯାଇଥାଏ। ଏହି ଦିନ ମଧ୍ୟ ଧାନର କେଣ୍ଡାକୁ ସଂଗ୍ରହ କରି ମଳର ପ୍ରସ୍ତୁତ କରି ଗୁହାଳ ପୂଜା ଦିନ ଭଳି ପଶୁଧନ ଗାଈ, ବଳଦ, ପଣ୍ଡା, ମଇଁଷିଙ୍କ ଶିଙ୍ଗରେ ତେଲ ସିନ୍ଦୁର ଦେଇ ମଳର ପିନ୍ଧାଯାଇଥାଏ। ପଶୁଧନ ବନ୍ଦାପନା ସାରି ଉପରବେଳା ବଳଦ ଓ ପଣ୍ଡାକୁ ଖୁଣ୍ଟରେ ବାନ୍ଧି ବଳଦ ଖେଳାଯାଇଥାଏ। ବୁଦ୍ଧିଜୀବୀମାନେ ମତ ଦିଅନ୍ତି ଯେ ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ମୁଖ୍ୟତଃ ବାଘ କବଳରୁ ଆତ୍ମରକ୍ଷା ପାଇଁ ପ୍ରତି ଘରର ମୁଖ୍ୟ ବଳଦ ଓ ପଣ୍ଡାକୁ ଆତ୍ମରକ୍ଷା ପାଇଁ ବାଘ ଛାଲର ଚମଡ଼ା ଦେଖାଇ ଆତ୍ମରକ୍ଷାର କୌଶଳ ଶିକ୍ଷା ଦିଆଯାଇଥାଏ।
କେସନ କେସନ ବାଜେ କରତା।
ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV news Odisha 24।